ଓଡ଼ିଶା ସାଙ୍ଗେ ଯୁଡ଼ବାର୍ ଲାଗି ପ୍ରସ୍ତାବିତ ଖୋର୍ଦ୍ଧା-ବଲାଙ୍ଗିର ରେଲଲାଇନ୍। ବଲାଙ୍ଗିର ଲାଗି ବହୁତ ଚର୍ଚ୍ଚିତ, ବହୁତ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଲଲାଇନ୍ ପ୍ରକଳ୍ପ କାମ୍। କାମ୍ ଯେନ୍ ସୁସ୍ଥାକେ ସେ ସୁସ୍ଥା। ସବୁ ବର୍ଷ ବଜେଟ ବେଲକେ ଗୁଟେ ଚର୍ଚ୍ଚା, ଖୋର୍ଦ୍ଧା-ବଲାଙ୍ଗିର ରେଲଲାଇନ୍ ପ୍ରକଳ୍ପ କାମକେ କେତେ ଟଙ୍କା ଇଥର ମିଲବା। ଅନୁଦାନ ଆସଲା ଉତାରୁ ତାକେ ନେଇକରି ଚର୍ଚ୍ଚା ଆଲୋଚନା ବି ବହୁତ ହେସି। ଆର୍ ପୀଢି ଉତାରୁ ପୀଢି ଇ କାମଟାକେ ଏକା ଅଟକିଛନ୍ ଯେ କାମ କେଭେ ସରବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଲେ ନୂଆ ହେଇକରି ମନ୍ତ୍ରୀ ହେଇଥିଲେ, ତାର ଉତାରୁ ରାଏତଧିଆ ଇ ପ୍ରକଳ୍ପ ଲାଗି ସମୀକ୍ଷା କରିଥିଲେ। ସେ ବି କାମ ସାରବାର ଉପରେ ଅଧିକା ଧ୍ୟାନ ଦିଆଯିବା ବୋଲିକରି ସୂଚନା ଦେଇଥିଲେ। ହେଲେ ଏବେ ବି କାମ ବଲାଙ୍ଗୀର ଆଡୁ ଆଏଖ୍ ଦିଶଲା ବାଗିର ନୁହେଁ ହୁଇ। ବଲାଙ୍ଗୀରର ବରିଷ୍ଠ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା କାଣା ଅଭିଯୋଗ କରୁଛନ୍, ଶୁନମା।
ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ମଞ୍ଜୁର କରିଥିଲେ ସରକାର 1993-94 ମସିହାରେ ଏବଂ ପାଖାପାଖି 30 ବର୍ଷ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅଧା କାମ ମଧ୍ୟ ହେଇନାହିଁ। ଏବଂ ଯାହା ଅଭିଯୋଗ ଆସୁଛି ଏହି ଅଞ୍ଚଳର ଜନସାଧାରଣଙ୍କର ଯେ ଏହି ରେଳପଥ କଚ୍ଛପ ଗତିରେ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ଆମେ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ପାଇଛୁ ରେଳ ବିଭାଗ ପକ୍ଷରୁ, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା କଚ୍ଛପ ଗତି ଠାରୁ ମଧ୍ୟ ଧୀର ଗତିରେ ଚାଲିଛି, ଧୀମା ଗତିରେ ଚାଲିଛି। ଆରୁ ଏତ୍କି ଧୀମା ଗତିରେ ଚାଲିଛି ଯେ ତାର୍ ଲାଗି ଆର୍ କିଛି ଭାଷା ନାଇଁନ, ଶବ୍ଦ ନାଇଁନ। କାରଣ ଗଲା 30 ବଛରରେ ଇ ରେଳପଥରେ ଖର୍ଚ୍ଚା ହେଇଛେ 1673 କୋଟି ଟଙ୍କା। କିନ୍ତୁ ଆମେ ଯଦି ଦେଖ୍ମା ବୋଲେ ଏଇ 22-23 ଚଳିତ ଆର୍ଥିକ ବର୍ଷରେ ଆର୍ ଗଲା ଆର୍ଥିକ ବର୍ଷ ମାନେ 21-22ରେ ଏଇ ରେଳପଥକେ ବଜେଟ୍ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1050 କୋଟି ଟଙ୍କା। ଆଉ ଇ ବର୍ଷ ଘୋଷଣା କରିଥିଲେ 891 କୋଟି ଟଙ୍କା। ଏ ଦୁଇଟା ମିଶାଇ ଦେଲେ 1941 କୋଟି ଟଙ୍କା ହେଉଛି। କିନ୍ତୁ ଗଲା 30 ବର୍ଷରେ ସବୁ ମିଶିକରି ଖର୍ଚ୍ଚ ହେଇଛେ 1673 କୋଟି ଟଙ୍କା।
ହେମନ୍ତ ପଣ୍ଡା ଆଜ୍ଞାଙ୍କର ଅଭିଯୋଗକେ ଦେଖିଲେ ପ୍ରତି ବଜେଟ ନେ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ହେଲେ ସେ ହିସାବେ ଖର୍ଚ୍ଚା ହେଇ ନାଇଁ ପାରବାର୍ ଆର୍ କାମ ଆଗକେ ବଢ଼ି ନାଇଁ ପାରବାର୍। ଜମି ଅଧିଗ୍ରହଣରେ ବି କିଛିଟା ସମସ୍ୟା ରହିଛି। ବଲାଙ୍ଗୀର ଆଡ଼ୁ ମୂଲ ହେଇଥିବା ରେଲ୍ ଲାଇନ୍ କାମ ବିଛୁପାଲି ତକ୍ ପୁରା ହେଇଥିବାର ବେଲକେ ଇ ରେଲ୍ ଲାଇନ୍ନେ ଟ୍ରେନ୍ ଗଡ଼ବାର ବି ମୂଲ ହେଇଥିଲା। ତାର ଉତାରୁ ଝାରତରଭାକେ ଅକ୍ଟୋବରନେ ପରୀକ୍ଷା କଲା ବାଗିର ଟ୍ରେନ୍ ଚାଲବା ବୋଲିକରି ସୂଚନା ଦିଆଯାଇଛେ ତଥ୍ୟନେ। ବିଛୁପାଲିନୁ ଝାରତରଭାର ଦୂର 10 କିଲୋମିଟର ଥିବାର ବେଲକେ 2021 ତକ୍ ହେଇଯିବା ବୋଲି କୁହାଯାଉଥିଲା, ହେଲେ ସେଥି ବି ଡେରି ହେଇଛେ। ଇ ସବୁ ଲାଗି ପଶ୍ଚିମ ଓଡ଼ିଶାର ଲୋକଙ୍କର ଯେନ୍ ଆଶ ଆର୍ ଖାସ୍ କରି ଯଦି ଦେଖମା ସୋନପୁର ଆର୍ ବୌଦ୍ଧର ଲୋକଙ୍କର ଆଶଟା ଆଶ ନେ ଏକା ରହିଯାଉଛି। କେବେ ତକ୍ ପୁରା କାମ ସରବା ଆର୍ କେବେ ସୁବିଧାନେ ଯାଆସ କରିପାରବେ ଲୋକ ଯେ ସେ ନେଇକରି ଏବେ ବି କିଛି ଜଣା ନାଇଁନ।
ଏଇ ପ୍ରୋଜେକ୍ଟଟା ସ୍ୱାଧୀନତା ଯେତେବେଲେ ସ୍ୱାଧୀନ ସମୟରୁ ଏକା, ସ୍ୱାଧୀନତା ପରେ ପରେ ଏକା ଏଇ ପ୍ରକଳ୍ପଟା ହାତକେ ନେଇଥିଲେ। ତ 1995 ମସିହାରୁ ଏଇ ପ୍ରକଳ୍ପଟା ଯେନ୍ ହିସାବେ ଗତି କରବାର୍ କଥା, ଯେନ୍ ହିସାବେ ଆଗକେ ଆସବାର୍ କଥା, ଯେନ୍ ହିସାବେ କମ୍ପ୍ଲିଟ୍ ହେବାର୍ କଥା, ଆଜି ଦିନ ତକ୍ ହେଇ ନି ପାରବାର୍। ତ ଦୀର୍ଘ ବର୍ଷ ଧରିକରି ବଲାଙ୍ଗିର-ଖୋର୍ଦ୍ଧା ରେଲୱେ ଲାଇନ୍ଟା ମାନେ ପଡ଼ି ରହିଛେ। ବଲାଙ୍ଗୀରରୁ ମାତ୍ର 16 କିଲୋମିଟର ବିଛୁପାଲି ତକ୍ ହେଇଛେ। ତାର୍ ପରେ ପରେ ଯଦି ଦେଖ୍ମା ସୋନପୁର, ବୌଦ୍ଧ, କନ୍ଧମାଳ, ଏନ୍ତା ବି ଆମର୍ ଯେନ୍ ଆଦିବାସୀ ଅଞ୍ଚଳ ଇଲାକାର ଯାହା ବି ଅଛେ, ଇଟା ତ ସେମାନଙ୍କର୍ ଲାଗି ସପନ ହେଇଯାଇଛେ। ରେଲରେ ବସବାରଟା ଗୁଟେ ମାନେ ଯେନ୍ ଜାଗାକେ ପହଞ୍ଚିବାର୍ କଥା, ରେଲୱେ ଲାଇନ୍ଟା ଯେନ୍ ସମୟ ଭିତରେ ପହଞ୍ଚିବାର୍ କଥା, ଆଜି ଦିନ ତକ୍ ପହଞ୍ଚି ନି ପାରବାର୍ ତାଲେ। ଏଥିର୍ ଲାଗି ଯେନ୍ ଅଧିକାରୀମାନେ ଯେନ୍ ମାନେ ଏଥିର୍ ଲାଗି ଦାୟୀ, ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ କଥା। ତାର୍ ପରେ ପରେ କଥା ହଉଛେ ଯେ ଓଡ଼ିଶାରୁ ଯିଏ ରାଜ୍ୟସଭା ସାଂସଦ ହେଇକରି ଯାଇକରି ସେନ ମନ୍ତ୍ରୀ ହେଇଛନ୍, ତ ସେ ଯେତେବେଲେ ବଲାଙ୍ଗୀର ଗସ୍ତ ଆସିଥିଲେ, ବଲାଙ୍ଗୀର ଖୋର୍ଦ୍ଧାକେ ମୁଇଁ ବହୁତ ଧ୍ୟାନ ଦେମି ବୋଲିକରି ବହୁତ ବଡ଼ ବଡ଼ ଭାଷଣ ବି ମାରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଯେନ୍ ହିସାବେ ମାନେ 2019 ପରେ ପରେ ଦେଖୁନ୍, 2022 ହେଇଗଲାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିଥିଲେ। ତାର୍ ପରେ ବି ଯଦି 3 ବର୍ଷ ଭିତରେ ଯେନ୍ ହିସାବେ କାମ ହେବାର୍ କଥା ନାଇଁ ହେଇପାରବାର୍ ତାଲେ। ବଲାଙ୍ଗୀରବାସୀ ସୋନପୁରକେ ଯାଇ ଭଲ୍ କରି ଯାଇ ନି ପାରବାର୍। ରେଲୱେ ହେଲେ କମ୍ ପଇସାରେ ଜାନା ଯା ଆସ କରିପାରତେ, ପିଲାମାନେ ଇନକେ ପଢ଼ି ଆତେ, ବେପାର ବଣିଜ ବଢ଼ତା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବୌଦ୍ଧ ଅଛେ, କନ୍ଧମାଳ ଅଛେ, ସେନ୍କେ ବି ଲୋକ ବାକ ଜହ ଜଲ୍ଦି ଯାଇକରି ଆସିପାରତେ। ଯେତ୍କି କନେକ୍ଟିଭିଟି ହେବା, ସେତେ ଲୋକ୍ ଯା ଆସ କରିପାରତେ, କିନ୍ତୁ ଇଟା ତ ସବୁ ସପନ ହେଇଯାଇଛେ।
ବଲାଙ୍ଗୀର ଗୋଟେ ପଛୁଆ ଅଞ୍ଚଳ ଭାଗେ ବିକାଶ ଧାରା ବଦଳିଯିବା ବୋଲି ପ୍ରଧାନମନ୍ତ୍ରୀ ଆସିକରି 2019ରେ ଆସିକରି ସେ ମାନେ ଭିତ୍ତି ଇଟା କଲେ ଆଉ ବିଛୁପାଲିକେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଚାଲିଲେ, ଯେନ୍ତା 9 ଟଙ୍କାର ଦାନାକେ 10 ଟଙ୍କା ଗୁଡ଼ା ଗୋଟେ ଟ୍ରେନ୍, ସେ ଟ୍ରେନ୍ ଚଲା ହେଲା, ପ୍ୟାସେଞ୍ଜର ନାହିଁ, ଖର୍ଚ୍ଚା ବହୁତ ହଉଛେ। କିନ୍ତୁ ଏ ଦୁଃଖ ବିଷୟ ଏଇଟା ସ୍ୱପ୍ନର ପଶ୍ଚିମ ଓଡ଼ିଶା ଗୋଟେ ଏନ୍ତା ଅବହେଳିତା ଜଣାପଡ଼ିছে। କେନ୍ଦ୍ର ଆଉ ରାଜ୍ୟର ଯଦି ଠିକ୍ ନୀତି ଯଦି ଚାଲତା, ମାନେ ଠିକ୍ ହିସାବେ ଚାଲତା ବେଲେ ଦେଖୁନ୍ ସୋନପୁର ବୌଦ୍ଧ ଯଦି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଭିତରୁ ଯଦି 15 କିଲୋମିଟରନୁ ଖାଲି କାମ ଚାଲିଛେ ଆର୍ ସେଥିରେ ଯଦି ସରକାର ଯଦି ବାହବା ନଉଛନ୍ ବୋଲେ ଏଇଟା ପଶ୍ଚିମ ଓଡିଶାକେ ଗୋଟେ ଅବହେଳା ଚାଲିଛେ। ତ ଏଥିରେ ପଶ୍ଚିମ ଓଡ଼ିଶାରୁ କାଣା କି ବୌଦ୍ଧ, ସୋନପୁର, ଆମର ବଲାଙ୍ଗୀର ଯଦି ଆମର ଏକଜୁଟ ହେଇକରି ଯଦି ରହମା ତ କେନ୍ଦ୍ର ସରକାର ଗଲା ତାର ହିସାବେ ଜଲ୍ଦି ତତ୍ପର ହେଇକରି ରାଜ୍ୟ ସରକାର ମିଶିକରି ଏଇଟା ହେବେ।
କୋଟି କୋଟି ଟଙ୍କା ଆସୁଛି, ହେଲେ ଖର୍ଚ୍ଚା କରି ନାଇଁ ପାରବାର୍ ରେଲୱେ ବିଭାଗ, ଯେନ୍ଥିର୍ ଲାଗି କି ଇହାଚୁନ୍ ବଲାଙ୍ଗୀରରୁ ଭୁବନେଶ୍ୱର ରେଲଲାଇନ୍ କାମ ଅଧାରେ ରହିଯାଇଛି। ଆର୍ ଇହାଚୁନ୍ ସମସ୍ତଙ୍କର ଅପେକ୍ଷାରେ କେବେ ସରବା ରେଲୱେ କାମ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।